ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏପଟେ ଦେଖୁଛନ୍ତି, ଆପଣ ଭାବୁଥିବେ କ'ଣ ସବୁ ଖୋଜା ଚାଲିଛି। ତ ଫ୍ରେଣ୍ଡସ୍, କିଛି ଦିନ ଆଗରୁ ଆଳୁ ଗଛ ଲଗେଇଥିଲି। ତ ଯେହେତୁ ଫେବୃଆରୀ ମାସ ଲାଷ୍ଟ ସମୟ ଆସିଗଲାଣି, ତ ହାରଭେଷ୍ଟିଂ ସମୟ ବି ଆସିଗଲା। ତ ମମି କହିଲେ, ଚାଲ ଆଜି ଯାହା ବାହାରିବ ଆଳୁ ସବୁ ବାହାର କରିଦେବା। ତ ଚାଲିଗଲେଣି ମା ଝିଅ ମିଶିକି ସବୁ ଆଳୁ କାଢ଼ିବା ପାଇଁ। ଆଉ ମୁଁ ତ ମୋର ଜାଣିଛନ୍ତି, ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ଆଉ ତ କିଛି କିଛି ମୋ ସୋ ପ୍ଲାଣ୍ଟ ବି ଗୁଡ଼ା ବି ମୁଁ ନେଇକି ଆସିଥିଲି, ସେଇଟାକୁ ବି ଲଗାଉଥିଲି। ଆଉ ଏଇଠି ସବୁ ମା ଝିଅ ମିଶିକି ସବୁ ଆଳୁ ସବୁ କଢ଼ା ଚାଲିଥିଲା। ତ ଯେହେତୁ ଫ୍ରେଣ୍ଡସ୍, ଏବେ ଖରା ଦିନ ବି ଆସିଗଲାଣି, ଆଉ ଯେହେତୁ ଆଳୁ ମୁଁ ଲଗେଇଥିଲି, ଏଇଟା ମୋର ଫାର୍ଷ୍ଟ ମୁଁ ଲଗେଇଥିଲି, ଆଗରୁ କେବେ ମୁଁ ଆଳୁ ଲଗେଇନି। ତ ମୁଁ ଏ ବିଷୟରେ ଜାଣିନି କି କେତେ ମାସ ପରେ ସେଇଟା ହାରଭେଷ୍ଟ ହୁଏ ବୋଲିକି। ଯେହେତୁ ମୁଁ ଆଗରୁ ବି ଶୁଣିଥିଲି ଯେ 3 ମାସ ପରେ ହାରଭେଷ୍ଟ ହୁଏ ବୋଲି, ତ ଆଟଲିଷ୍ଟ ମୁଁ 3 ମାସ କମ୍ପ୍ଲିଟ୍ ହେଇଯାଇଥିଲା। ତ ଯେହେତୁ ମା' କହିଲେ ଯେ ଆଜି ଯେତିକି ଆଳୁ ସବୁ ଗଛ ଗୁଡ଼ିକ ବାହାର କରିଦେବା, କାହିଁକି ଆଉ ବି ଗଛ ଲଗେଇବାର ଥିଲା ଆମକୁ। ତ ସବୁ ଗଛ ଗୁଡ଼ିକ ମୁଁ, ମୋ ଭଉଣୀ ଆଉ ମା' ମିଶିକି ଆମେ ସବୁ ଯେତିକି କୁଣ୍ଡରେ ଆମେ ଲଗେଇଥିଲୁ ସବୁ ବାହାର କରିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଷ୍ଟ ତ ବହୁତ ଥିଲା, କାହିଁକିନା ଏତେ ଗୁଡ଼ାଏ କୁଣ୍ଡ ଲଗା ହେଇଥିଲା ଆଉ ଏତେ ମାଟି କାଢ଼ିଲା ବେଳକୁ ତ ଆମର ମାନେ କୁହନ୍ତୁନି, ସବୁ ଝାଳ ମାଳ ହେଇଯାଇଥିଲୁ। ଆଉ ମଜା ବି ଲାଗୁଥିଲା, ଯେହେତୁ ଯଦି ଆମେ କୌଣସି ଜିନିଷ ଲଗେଇଥାଉ, ସେଥିରେ କିଛି ଯଦି ଭଲ ଲାଗେ ଜିନିଷଟି, ମାନେ ଯଦି ଭଲ ଆମକୁ ରେଜଲ୍ଟ ମିଳେ ଆଉ ଖୁସି ବି ଲାଗେ ସେତିକି। ତ ଫ୍ରେଣ୍ଡସ୍, ଏଇଠି ତ ମଜା ବି କରୁଥିଲୁ, ତା ସହିତ ମୁଁ ତ ମୋର ମାନେ ମୁଁ ହସି ଚାଲୁଥିଲି। ମୁଁ ଯେହେତୁ ମାମାଙ୍କୁ କହୁଥିଲି, ଆଉ ଅପ୍ରିଲ ମାସ ଆମେ ଟିକେ ରହିଯାଇଥାନ୍ତା ମାମା, ହେଲା ଭଲ, ସାୟଦ ଭଲ ଆଉ ଟିକେ ଭଲ ରେଜଲ୍ଟ ମିଳିଥାନ୍ତା। ଆପଣମାନେ ନିହାତି ଆପଣ ଆମ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ ଯେ ଆମର ଆଳୁର ହାରଭେଷ୍ଟ ଯେଉଁ ଆମେ କରିଛୁ, ଯେଉଁ ସାଇଜ୍ର ଆଳୁ ହେଇଛି, ଆଉ ଟିକେ ହେଇଥାନ୍ତା ନା ଠିକ୍ ଅଛି। ଆପଣ ନିହାତି ଭିଡ଼ିଓ ଦେଖିକି ଆମକୁ ରେଜଲ୍ଟ କହିବେ। ଦେଖନ୍ତୁ, ଏମିତି ତ ପାଖାପାଖି ଆଳୁ। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଆମର ପୁରା ମାନେ ଖୋଜାଖୋଜି ଚାଲିଛି ଆଳୁ। ତ ମୁଁ ପାଖାପାଖି ଲଗେଇଥିଲି 1 କେଜି ଆଳୁ, ମୁଁ ନେଇ ମାନେ କିଣିକି ଆଣିଥିଲି ତାର ଆଉ ଲଗେଇଥିଲି। ଆଉ 1 କେଜିରୁ ମୋର ଏତେ କେତେ ହାରଭେଷ୍ଟିଂ ମିଳୁଛି ମୋତେ ନିଜେ ଜଣା ନାହିଁ। ତ ଯେହେତୁ ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଫ୍ରେଣ୍ଡସ୍, ସତରେ ଗଛ ଲଗେଇଲା ପରେ ଗଛ ଯେଉଁ ମାଟି କାଢ଼ିବାଟା ବହୁତ ହି କଷ୍ଟ। ଆଉ ଯେହେତୁ ଏତେ ଖରାରେ ଆମେ ଯେଉଁ ଏତେ ମେହନତ କରୁଥିଲୁ, ଏତେ କଷ୍ଟ କରୁଥିଲୁ, ଆଉ ଯଦି କଷ୍ଟରେ ଯଦି ସେ ଫଳ ଯଦି ମିଳେ ତ ବହୁତ ହି ଖୁସି ଲାଗେ। ଆଉ ଦେଖନ୍ତୁ, ଆଳୁ ଗୁଡ଼ାକୁ ଦେଖିକି କେତେ ସୁନ୍ଦର ବି ଲାଗୁଛି। ଫ୍ରେଣ୍ଡସ୍, ସତରେ ମାନେ ପ୍ରଥମ ଥର ମାନେ ଗୋଟେ ଜିନିଷ ଲଗେଇଲେ ଯେତିକି ଖୁସି ଲାଗେ, ମାନେ ମୁଁ କହିପାରିବିନି। ଆଉ ମା ଝିଅ ତ ପୁରା ଲାଗି ପଡ଼ିଥିଲେ। ଆଉ ଆପଣମାନେ ଭାବୁଥିବେ ମୁଁ କିଛି କରୁନି। ଫ୍ରେଣ୍ଡସ୍, ମୁଁ ବି କରିଛି। ଏମିତି ନୁହେଁ କି ଖାଲି ଭିଡ଼ିଓ କରୁଥିଲି, ମୁଁ ବି ମଝି ମଝିରେ ବହୁତ ହି ହେଲ୍ପ କରିଛି, କାହିଁକି ସେ ଦିନ ପୁରା ମାନେ ଆମେ ଲାଗିଥିଲୁ। ଏପଟେ ମୁଁ ଲେମ୍ବୁ ଗଛ ସାଇଡ଼୍ରେ ବି ମୁଁ କିଛି ଆଳୁ ଲଗେଇଥିଲି, ତ ସେଇଠି ବି ମା ଝିଅ ଖୋଜା ଚାଲିଛି। ଆଉ ସେମିତି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଦେଖନ୍ତୁ, ପାଖାପାଖି ଆମକୁ କେତେ ଆଳୁ ମିଳିଛି।